କେନ୍ଦ୍ରାପଡ଼ା ବାଲିସାହି ପାଟଣା ପଞ୍ଚାୟତ ଅଫିସରେ ଅନାସ୍ଥା ଭୋଟ ବେଳେ ଅଘଟଣ। କଥା ନ ଶୁଣି ବାପା ଭୋଟ ଦେବାରୁ ପୁଅ ବିଷ ପିଇବା ନେଇ ଅଭିଯୋଗ। ମଧୁପୁର ଗାଁ ୱାର୍ଡ ମେମ୍ବର ରବୀନ୍ଦ୍ର ଜେନାଙ୍କ ପୁଅ ଅଞ୍ଜନ ପ୍ରଥମେ ରାଜନଗର ସିଏଚସି ଓ ପରେ ଗୁରୁତର ହେବାରୁ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ସରପଞ୍ଚଙ୍କ ବିରୋଧରେ ଚାଲିଛି ଅନାସ୍ଥା ଭୋଟିଂ। ଜିଲ୍ଲାପାଳଙ୍କ ଅଫିସ ଘେରିଲେ ମିଶନ ଶକ୍ତି ମହିଳା। ସ୍ଥାୟୀ ନିଯୁକ୍ତି ଦାବି କରି ଯାଜପୁର ଜିଲ୍ଲାପାଳଙ୍କ ଅଫିସ ଘେରିଲେ 5000 ମହିଳା। ଇସି ମେମ୍ବରଙ୍କୁ ଉଚ୍ଛେଦ ନ କରି ସ୍ଥାୟୀ ନିଯୁକ୍ତି ପ୍ରଦାନ ଦାବି। ସେପଟେ ଭବାନୀପାଟଣାରେ ଗର୍ଜିଲେ ମହିଳା। 10 ଦଫା ଦାବିରେ ଜିଲ୍ଲାପାଳଙ୍କ ଅଫିସ ଆଗରେ ବିକ୍ଷୋଭ ପ୍ରଦର୍ଶନ। ସୁନ୍ଦରଗଡ଼ ବଣାଇର ସିହିଡ଼ିଆ ପ୍ରାଥମିକ ବିଦ୍ୟାଳୟରୁ 15 ଛାତ୍ର ଫେରାର ଘଟଣା। ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ନିଲମ୍ବିତ କଲେ ବ୍ଲକ ଶିକ୍ଷାଧିକାରୀ। କାର୍ଯ୍ୟରେ ଅବହେଳାରୁ ହେଲା କାର୍ଯ୍ୟାନୁଷ୍ଠାନ। ପୂର୍ବରୁ ଫେରାର ଛାତ୍ରଙ୍କୁ ଉଦ୍ଧାର କରି ସ୍କୁଲରେ ଜିମା ଦେଇଥିଲା ବାରକୋଟ ପୋଲିସ। ବଣାଇ ଆଇଟିଡିଏ ପିଏ ବିଶ୍ୱଦର୍ଶୀ ସାହୁଙ୍କ ଅମାପ ସମ୍ପତ୍ତି। ଗୋଟିଏ ବହୁତଳ ପ୍ରାସାଦ ସହ ରାଜଧାନୀରେ ଦୁଇଟି ଫ୍ଲାଟ୍, ପୁରୀ ଓ ଭୁବନେଶ୍ୱରରେ ନଅଟି ଦାମୀ ପ୍ଲଟ୍। 150 ଗ୍ରାମ ସୁନା ସହ ମିଳିଲାଣି 2 ଲକ୍ଷ ଟଙ୍କା। ଏକକାଳୀନ ସାତଟି ସ୍ଥାନରେ ଚାଲିଛି ଚଢ଼ାଉ। ସରସ୍ୱତୀ ପୂଜା ତାରିଖକୁ ନେଇ ଲାଗି ରହିଥିବା ଦ୍ୱନ୍ଦ୍ୱ ଦୂର କଲା ଶ୍ରୀମନ୍ଦିର ପ୍ରଶାସନ। ଶ୍ରୀ ପଞ୍ଚମୀରେ ତିନି ରଥର କାଠକୁ କରାଯିବ ପୂଜାର୍ଚ୍ଚନା। ପଞ୍ଜିକାରଙ୍କ ସହ ସମୀକରଣ ବୈଠକରେ ନିଷ୍ପତ୍ତି। ତାରିଖକୁ ନେଇ ଦେଖାଦେଇଥିଲା ସମସ୍ୟା। ରବିବାର ପୂଜା ପାଇବେ ବିଦ୍ୟାଦାତ୍ରୀ। ଦିଲ୍ଲୀ ନିର୍ବାଚନ ପୂର୍ବରୁ ଚଣ୍ଡିଗଡ଼ରେ ଆପ୍କୁ ଝଟକା। ମେୟର ପଦ ହାତେଇଲା ବିଜେପି। 36 ଭୋଟରୁ ବିଜେପି ପ୍ରାର୍ଥୀ ହରପ୍ରୀତ କୌର ବାବଲା ପାଇଲେ 19। ଆପ୍ କଂଗ୍ରେସ ପ୍ରାର୍ଥୀ ପ୍ରେମଲତା 17 ଭୋଟ ପାଇ ପରାସ୍ତ। କ୍ରସ୍ ଭୋଟିଂ କାରଣରୁ ପଦ ହେଲା ହାତଛଡ଼ା। ସିକ୍ରେଟ ବାଲଟରେ ହୋଇଥିଲା ଭୋଟ। ଦିଲ୍ଲୀ ଅରୁଣ ଜେଟଲୀ ଷ୍ଟାଡିୟମରେ ଦଳା ଚକଟା। ବିରାଟଙ୍କୁ ଦେଖିବାକୁ ହଜାର ହଜାର ଫ୍ୟାନ୍ସଙ୍କ ଭିଡ଼। ଷ୍ଟାଡିୟମ ପରିସରରେ ଭଙ୍ଗାରୁଜା। ସ୍ଥିତି ନିୟନ୍ତ୍ରଣ ପାଇଁ ବ୍ୟାପକ ସୁରକ୍ଷାକର୍ମୀ ନିୟୋଜିତ। ଦିଲ୍ଲୀ ପ୍ରଶାସନ ଓ କ୍ରିକେଟ ବୋର୍ଡର ଆଲୋଚନା। ଆଜିଠୁ ରେଲୱେ ଦିଲ୍ଲୀ ରଣଜୀ। ଦୀର୍ଘ 13 ବର୍ଷ ପରେ ଖେଳିବାକୁ ପଡ଼ିଆକୁ ଓହ୍ଲାଇଲେ ବିରାଟ।